ଆଜି ନିର୍ବାଚନର ବୁଲାବୁଲି ଭିତରେ ଆମେ ଆସିକରି ପହଞ୍ଚିଛୁ ରଞ୍ଜନ ପଣ୍ଡା, ଆମର ବନ୍ଧୁ, କିନ୍ତୁ ଓଡ଼ିଶାର ଜଳ, ଜମି ଆଉ ଜଙ୍ଗଲକୁ ନେଇକରି ବେଶ ଚମତ୍କାର କିଛି କାମ କରିଥିବା, କମ୍ୟୁନିଟି ସାଙ୍ଗରେ ମିଶିକରି ଜଳ ସଂରକ୍ଷଣ କ୍ଷେତ୍ରରେ ଗୋଟେ ଅଭୂତପୂର୍ବ ସଫଳତା ହାସଲ କରିଥିବା ରଞ୍ଜନ ପଣ୍ଡା। ରଞ୍ଜନ ବାବୁ ଓଡ଼ିଶାର ନଦୀ ମାନଙ୍କର ସମ୍ପର୍କରେ, ଓଡ଼ିଶାର ଜଳ ସମ୍ପଦ ସମ୍ପର୍କରେ ଗୋଟେ ଅଥରିଟି। ତ ନିର୍ବାଚନ ସମୟରେ ଆମେ ବହୁତ କଥା କହୁଛେ, ଆମେ ମନ୍ଦିର କଥା କହୁଛେ, ମସଜିଦ କଥା କହୁଛେ, ଜୀବନ କଥା କହୁଛେ, ଜୀବିକା କଥା କହୁଛେ, କିନ୍ତୁ ପ୍ରାୟ କୌଣସି ଦଳର ଇସ୍ତାହାରରେ ଆପଣ ଦେଖିବେ ଯେ ଜଳ, ଜମି ଆଉ ଜଙ୍ଗଲ, ଯେଉଁଟା ଆମ ଜୀବନର ମୌଳିକ ଆଧାର, ସେ ସମ୍ପର୍କରେ କୌଣସି ଦଳର ଇସ୍ତାହାରରେ କୌଣସି ପ୍ରକାରର ବିବେଚନା ନାହିଁ କି କୌଣସି ପ୍ରକାର ପ୍ରତିଶ୍ରୁତି ବି ନାହିଁ। ତ ସେ ସମ୍ପର୍କରେ ଟିକେ କଥା ହେବା ରଞ୍ଜନ ବାବୁଙ୍କୁ ସାଙ୍ଗରେ। ରଞ୍ଜନ ବାବୁ, ନମସ୍କାର, ଆପଣଙ୍କୁ ସ୍ୱାଗତ। ଆଉ ତ ଦେଖିଛନ୍ ଆପଣ, ମାନେ ବହୁତ ଗୁଡ଼େ ଇସ୍ତାହାର ବାହାରିଲାଣି ଏ ଭିତରେ। କ'ଣ ମାନେ ଆପଣଙ୍କୁ କ'ଣ ଲାଗୁଛି ଯେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଏମାନେ ପରିବେଶକୁ ନେଇକରି, କ୍ଲାଇମେଟକୁ ନେଇକରି, ଜମି, ଜଳ, ଜଙ୍ଗଲ ୟାକୁ ନେଇକରି କେତେ ସଚେତନ ଆକ୍ଚୁଆଲି?
ନା, ମୁଁ ଭାବୁଛି ସଚେତନତାଟା ଆପଣ ଯଦି ଏମାନେ ସମାଜର ପଲ୍ସଟାକୁ ଜାଣିଛନ୍ତି ତ ସାଧାରଣରେ ମୁଁ ଭାବୁଛି, ମୁଁ ବି ଯାହା ଅନୁଧ୍ୟାନ କରୁଥିଲି, ଦୁଇଟା ଦିଗକୁ ଆମେ ଦେଖିବାର ଅଛି। ଗୋଟେ ହେଲା ଏମାନେ ସମାଜର ଯେଉଁ ସ୍ଥିତି ଅଛି, ଯେଉଁ ପରସେପସନ୍ ଅଛି, ଯେଉଁଟା ବର୍ତ୍ତମାନ ଗୋଟେ ପରସେପସନ୍ ବ୍ୟାଟେଲ୍ ଚାଲିଛି। ଆପଣ କୌଣସି ରାଜନୀତି ଦଳ ଆପଣ ଦେଖିବେ, ଗୋଟେ ରିଏଲିଟି ଉପରେ ଫାଇଟ୍ କରୁନାହାନ୍ତି। ସେମାନେ ଗୋଟେ ଭୌତିକ ସ୍ତରକୁ ନେଇଯାଉଛନ୍ତି କ୍ୟାମ୍ପେନ୍କୁ, ଗୋଟେ ଭବିଷ୍ୟତ ସ୍ତରକୁ ନେଇଯାଉଛନ୍ତି।
ଗୋଟେ ଫ୍ୟୁଚରିଷ୍ଟିକ ଆଶା ଦେଖେଇ ଦିଆହଉଛି, ହଁ, ଏଇଆ ହବ, ସେଇଆ ହବ।
ଗୋଟେ ଭବିଷ୍ୟତରେ ଗୋଟେ ଦେଖେଇଦେବା, ଗୋଟେ ପରସେପସନ୍ ବ୍ୟାଟେଲ୍ ହଉଛି। ନେରେଟିଭର ଆମେ ଯଦି ଦେଖିବା, ଗୋଟେ ପରସେପସନ୍ ବ୍ୟାଟେଲ୍ ଚାଲିଛି ଲୋକଙ୍କ ଭିତରେ। ଆପଣ କ'ଣ ଗୋଟେ ସୃଷ୍ଟି କରିପାରିବେ, ଗୋଟେ ଚିନ୍ତାଧାରା ଯୋଉଟା କି not ନେସେସରିଲି ରିଏଲିଟି ସାଙ୍ଗରେ ଯୋଡ଼ିକିରି ଥିବ। ଲୋକଙ୍କୁ ଆପଣ ଗୋଟେ ସ୍ୱପ୍ନ ଦେଖାନ୍ତୁ ବା ଗୋଟେ ଡର ଦେଖାନ୍ତୁ, ତ ବେସିକାଲି ଗୋଟେ ଆପଣ ଗୋଟେ ଫ୍ୟୁଚର ଏନିମି ଦେଖାନ୍ତୁ ବା ଗୋଟେ ନେବର ଏନିମି ଦେଖାନ୍ତୁ ବା ନିଜ ସମାଜ ଭିତରେ ବି ଆଉ ଗୋଟେ ଆପଣ ଗୋଟେ ଏନିମିକୁ ଦେଖେଇବେ। ତ ଏଇ ଯୋଉ ନେରେଟିଭଟା ବିଲ୍ଡ ହେଲା ବେଳକୁ ଯୋଉଟା ଗ୍ରାସରୁଟ୍ସର ଇସ୍ୟୁ ଅଛି, ଯୋଉଟା ରିଏଲ୍ ଇସ୍ୟୁ ଅଛି, ସେ ଇସ୍ୟୁଟା ଆଉ ବିଲକୁଲ ଆସୁନି। ଆଉ ଦୁଇରେ ସୋସାଇଟି ବି ଏତେ ଡିଭାଇଡେଡ୍ ଅଛି, ସେଇ ସ୍ତରରେ ଆପଣ ଯଦି ଦେଖିବେ, ସମାଜରେ ବି ଆଉ ସେଇ ପ୍ରକାର ପ୍ରଶ୍ନ ପଚାରିବାର ଗୋଟେ ସ୍କୋପ୍ ବି ନାହିଁ। ଯୋଉ ଇଲେକ୍ସନର ଯୋଉ ସ୍ଥିତି ହେଲାଣି, ଆପଣ ସେଇ ପ୍ରକାର ଗୋଟେ କୌଣସି ସମାଜରେ ଆଗ କ'ଣ ହଉଥିଲା, ଆମେ ଯେତେବେଳେ ୟଙ୍ଗ ଥିଲୁ, ଗୋଟେ ଡିବେଟ୍ସ ହଉଥିଲା ଗାଁରେ ବି, ଆପଣଙ୍କର ଛୋଟିଆ ଛୋଟିଆ ଜାଗାରେ ବି ଆପଣ ଲୋକ ତାଙ୍କର ପ୍ରଶ୍ନ ପଚାରୁଥିଲେ, ପଲିଟିସିଆନ ଉତ୍ତର ଦଉଥିଲେ, ଗୋଟେ ଭାଇଚାରା ଥିଲା। ଆପଣ ଯାହା ବି ଥାଉ, ଯିଏ ଯୋଉ Sharing ତ ବର୍ତ୍ତମାନ ଯେହେତୁ ସେଇ ମାହୋଲଟା ନାହିଁ, ତ ପଲିଟିକାଲ ପାର୍ଟିଙ୍କୁ ଗୋଟେ ବହୁତ ବହୁତ ବଡ଼ ସହଜ ହେଇଯାଇଛି ଏସ୍କେପ୍ କରିବାର ରିଏଲିଟିରୁ।
ଗୋଟେ ସେୟାରିଂ ତ ଥିଲା, ମିନିମମ୍ sharing ଥିଲା।
ତ ନଦୀ ହେଲା, ଆପଣଙ୍କର ପୋଖରୀ ହେଲା, ଜଳବାୟୁ ପରିବର୍ତ୍ତନକୁ ନିଅନ୍ତୁ, ଏଇଟା ଗୁଡ଼ାକ ମୁଁ ଭାବୁଛି ବିଲକୁଲ ନନ୍ ଇସ୍ୟୁ ହେଇଯାଉଛି, because ତା ବିଷୟରେ ନା ଭିଜନ ଅଛି। ନଦୀଟାକୁ ଗୋଟେ କୌଣସି ଦଳ ତାର ଗୋଟେ ଭିଜନରେ ରଖିନାହାନ୍ତି। ସେମାନେ କେବଳ
କୌଣସି ଦଳର ସଂକଳ୍ପ ପତ୍ର କି ଇସ୍ତାହାରରେ ନଦୀ ସମ୍ପର୍କରେ କିଛି ଧାଡ଼ିଟେ ନାହିଁ। ଅଥଚ ୟା ପୂର୍ବରୁ ଆମେ ଦେଖିଛୁ ଯେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଗୋଟେ ବହୁତ ବଡ ଆନ୍ଦୋଳନ ଥିଲା ଏବଂ ସବୁ, ବିଶେଷ କରି ବିଜେଡି ବହୁତ କଥା କହୁଥିଲା ମହାନଦୀ ବଞ୍ଚାଅ।
ହେଇଥିଲା।
କିନ୍ତୁ ଏବେ ଏଇଥରର ଇସ୍ତାହାର ଦେଖିଲା ବେଳକୁ ମହାନଦୀ ସମ୍ପର୍କରେ ଆଉ କିଛି ଏସବୁ ଯେମିତି ମହାନଦୀ ଠିକ ହେଇଗଲା ସବୁ।
ନା। Because ସେଥିରେ ବହୁତ ଅନକମ୍ଫର୍ଟେବଲ କ୍ୱେଶ୍ଚନ୍ସ ଅଛି। ପ୍ରୋବ୍ଲେମ ହେଉଛି କ'ଣ, କୌଣସି ରାଜନୈତିକ ଦଳ ବର୍ତ୍ତମାନ ଆପଣ ଦେଖିବେ, ନଦୀକୁ ନେଇକରି ଯେହେତୁ ଭିଜନ ନାହିଁ, ତାର ସଂରକ୍ଷଣ ଯୋଜନା କିଛି କରିନାହାନ୍ତି, ସେଥିପାଇଁ ତାକୁ କେବଳ ଇମୋଟିଭ ଇସ୍ୟୁ ପର୍ଯ୍ୟନ୍ତ ସେମାନେ ରଖୁଛନ୍ତି କି ଆର ରାଜ୍ୟ ଏମିତି କରିଦେଲା, ସେ ଏମିତି କରିଦେଲା, କିନ୍ତୁ ମୁଁ କ'ଣ କଲି ତା ବିଷୟରେ ଚର୍ଚ୍ଚା ନାହିଁ। ତ ସେଇଟା ଗୋଟେ ବଡ଼ ମାନେ ଜିନିଷ ହେଉଛି। ଦୁଇ ନମ୍ବର ହେଲା, ଆପଣ ମାନେ ସାଧାରଣରେ ଦେଖିବେ ଯଦି, ମାନେ ଯୁବାପିଢ଼ି ହୁଅନ୍ତୁ, ଲୋକ ହୁଅନ୍ତୁ, ସେମାନେ ଗୋଟେ କ୍ରାଉଡ ହେବାର ମଜା ଉଠେଇ ସାରିଲେଣି ଇଲେକ୍ସନ ସମୟରେ।
ଗୋଟେ ଭିଡ ଭିତରେ ମିଶି ଯାଇକିରି ଗୋଟେ ହୋ ହୋ ହେଇକିରି।
ଗୋଟେ ଭିଡ଼। ହେଇକିରି ଗୋଟେ ଟେମ୍ପୋରାରୀ ଇନକମ୍ ବି ଆସିଯାଉଛି। ଆମେ ଯଦି ଦେଖିବା, ଗୋଟେ ଟେମ୍ପୋରାରୀ ଗୋଟେ ଫିଲିଂ ଆସୁଛି କି ମୋତେ ଗୋଟେ ଇଜ୍ଜତ ଦିଆହଉଛି। ଯେହେତୁ ସାଧାରଣରେ ଆଉ ସାଧାରଣ ଲୋକର ଇଜ୍ଜତ ନାହିଁ ସୋସାଇଟିରେ, ଆପଣ ଯଦି ରିଏଲି
ଆପଣ ଯେତେବେଳେ ଗୋଟେ ଭିଡର ଅଂଶ ହେଇଯିବେ, ସେତେବେଳେ ଆପଣଙ୍କର ଇଜ୍ଜତ କୋଉଠି ରହିବ?
ନାହିଁ।
ଆପଣ ଗୋଟେ ମେଣ୍ଢା ପଲ ଭିତରେ ଚାଲିଛନ୍ତି ଏକା ସାଙ୍ଗରେ।
ରହିଗଲେ। କିନ୍ତୁ ସେଟା ଗୋଟେ ପ୍ରାଇଡ ଆପଣ ନେଲେ, ମୁଁ ଗୋଟେ ଏଇ ଦଳରେ ଅଛି, ସେ ଦଳରେ ଅଛି, ବଟ୍ ରିଏଲ୍ ଇସ୍ୟୁ ଆପଣ ପଚାରି ପାରିବେନି, because ଆପଣଙ୍କୁ ବି ଡର ରହୁଛି କି ମୁଁ ଗୋଟେ ପ୍ରଶ୍ନ ପଚାରିଦେଲେ ମୋତେ ଭିଡ଼ରୁ ବାହାର କରିଦେବେ, ମୁଁ ଯାହା ଗୋଟେ ଫିଲିଂ ମୋର ଗୋଟେ ଅଛି। ତ ଏଇ ଯୋଉ ମୁଁ ଭାବୁଛି ଗୋଟେ ବହୁତ ବଡ଼ ସୁପରଫିସିଆଲ ଲେଭେଲରେ ବର୍ତ୍ତମାନ ସାଧାରଣ ସମାଜ ବି ପହଞ୍ଚି ଯାଇଛି। ଆଉ ସେଇ ସମାଜ ଦ୍ୱାରା ଇନଫ୍ଲୁଏନ୍ସଡ ହେଇକି ମୁଁ ଭାବୁଛି ତାର ପଲ୍ସଟାକୁ ବୁଝିକି ରାଜନୈତିକ ମାନେ ବି, ରାଜନୀତିର ଦଳମାନେ ବି ଗୋଟେ ସୁପରଫିସିଆଲ ଲେଭେଲରେ ଚଲେଇଛନ୍ତି। ଆପଣ ଯଦି ଗୋଟେ ଫର ଏକ୍ଜାମ୍ପଲ, ଆପଣଙ୍କୁ ଗୋଟେ ମନ୍ଦିର ଚାରିଆଡ଼େ ରାଜନୀତି ହେଲା କି ସମଲେଶ୍ୱରୀ ମନ୍ଦିର କାୟାକଳ୍ପ ହେଇଗଲା, ଜଗନ୍ନାଥ ମନ୍ଦିର ହେଇଗଲା କି ରାମ ମନ୍ଦିର ହେଇଗଲା ବା XYZ ହେଇଗଲା, ସେ ମନ୍ଦିର ଉପରେ ଯଦି ମୁଁ ଚର୍ଚ୍ଚା କରିବି ତ ଧର୍ମ ବିଷୟରେ ସମସ୍ତଙ୍କର କିଛି ନା କିଛି ହିଡେନ୍ ଗୋଟେ ଆଗ୍ରହ ଅଛି।
ଆଗ୍ରହ ଅଛି।
ତ ସେ ଚର୍ଚ୍ଚାରେ କ'ଣ ହଉଛି, ମୂଳ ଇସ୍ୟୁ ଗୁଡାକ ବାହାରି ଯାଉଛି। ଆଉ ମୂଳ ଇସ୍ୟୁ ଯୋଉଠି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ନୁହଁ, ଯୋଉଠି ଆପଣଙ୍କର କରପସନ ଇସ୍ୟୁ ନୁହଁ, ଯୋଉଠି ଆପଣଙ୍କର ମାନେ ପ୍ରାଇସ୍ ରାଇଜ ଇସ୍ୟୁ ନୁହଁ, ସେଇଠି ନଦୀ କେମିତି ଇସ୍ୟୁ ହବ? ଯୋଉଠି ଆପଣ ଏମିତି ଗୋଟେ ସ୍ତରରେ ପହଞ୍ଚି ଗଲେଣି କି ନଦୀ ଇସ୍ୟୁ ହେଇପାରିବନି, because ନଦୀଟାକୁ ତ ଏସଜ୍ ବି ଆମେ ଆମର ମାନସିକତାରେ ଗୋଟେ ବର୍ଜ୍ୟ ବସ୍ତୁ ହିସାବରେ ଦେଖି ସାରିଲେଣି।
ହଁ, ଆମେ ସବୁ କିଛି ଡମ୍ପ କରୁଛୁ, କିନ୍ତୁ ଭାରତର ଯୋଉ ଟୋଟାଲ ଆପଣ ଯଦି ଦେଖିବେ, ଯୋଉ ସାଂସ୍କୃତିକ ପରିମଣ୍ଡଳରେ ଯେ ଗଛ ହଉଛି ଦେବତା, ନଦୀ ହଉଛି ଦେବତା, ଝରଣା ହଉଛି ଦେବତା, ପ୍ରପାତ ହଉଛି ଦେବତା, ହ୍ରଦ ହଉଛି ଦେବତା।
ଡମ୍ପ
ତ ହଠାତ୍ ଯୋଉ ନେଚର, ମାନେ ପ୍ରକୃତି ସହିତ ଯୋଉ ଦେବତ୍ୱ ଥିଲା, ସେଟା ପଳେଇ ଆସିକିରି ହଠାତ୍ ଗୋଟେ କଂକ୍ରିଟରେ ତିଆରି ମନ୍ଦିରଟା ଦେବତା ମାନଙ୍କୁ କନଫାଇନ କରିଦେଇଛି। ତ ସେଥିରୁ ଯୋଉ ମାନେ ଯୋଉମାନଙ୍କୁ ବଞ୍ଚେଇବା କଥା, ବାସ୍ତବରେ ଯୋଉମାନଙ୍କୁ ଯାହାର ସୁରକ୍ଷା ହେଲେ ଯାଇକରି ମଣିଷ ବଞ୍ଚିବ, ସେ ବିଷୟରେ ଆଉ ଭାବୁନାହୁଁ ଆମେ। ଆମେ ଭାବୁଛୁ ଭବ୍ୟ ମନ୍ଦିର ଆମେ ତିଆରି କରିବୁ, କିନ୍ତୁ ଏପଟେ ବହୁତ ଭବ୍ୟ ମନ୍ଦିର ଯୋଉଟା ଜଙ୍ଗଲ ହେଇକିରି ଉଜୁଡି ଯାଉଛି କି ପାହାଡ ହେଇକିରି ମାନେ ଆମେ ତାକୁ ଡିନାମାଇଟ ଲଗେଇକିରି ଫଟେଇ ଦଉଛୁ, କି ନଦୀ ଧରନ୍ତୁ ଯେ ଭାରତର ସମସ୍ତେ ଯେ ଗଙ୍ଗା ଆମର ସବୁଠୁ ବଡ ଦେବୀ, କିନ୍ତୁ ଗଙ୍ଗା ଖେଳ ପଡିଆ ହେଇଯାଉଛି। ମାନେ ଆପଣ ଯଦି ଖରାଦିନେ ଯିବେ ଯେକୌଣସି ଜାଗାରେ, ଆହ୍ଲାବାଦକୁ ହଉ କି ଯୋଉଠି ଦେଖିବେ, ସେଠି ଖେଳ ପଡିଆ। ଏବଂ ସେ ସମାନ କଥା ମହାନଦୀରେ ବି ହଉଛି, ତେଲ ନଦୀରେ ବି ହଉଛି, ଅଙ୍ଗ ନଦୀରେ ବି ହଉଛି, କି ବୁଢା ବଳଙ୍ଗରେ ବି ସେଟା ହଉଛି। ତ ନଦୀ ସୁରକ୍ଷା ପାଇଁ ଧରନ୍ତୁ ଯଦି ଏମିତି କିଛି କ୍ୟାମ୍ପେନ୍ ଆପଣ କରୁଛନ୍ତି କି କିଛି କହୁଛନ୍ତି ପଲିଟିକାଲ ପାର୍ଟି ମାନଙ୍କୁ? ମୁଁ ଭୁବନେଶ୍ୱରରେ ଗୋଟେ ଗ୍ରୁପ ମୁଁ ଜାଣିଛି, ଯୋଉମାନେ ଚେଷ୍ଟା କରିଥିଲେ ବିଭିନ୍ନ ପଲିଟିକାଲ ପାର୍ଟି ମାନଙ୍କୁ ଯାଇକିରି କହିବା ପାଇଁ ଯେ ଆପଣ କ୍ଲାଇମେଟ ଜଷ୍ଟିସଟାକୁ ଅନ୍ତତଃ ଇନକ୍ଲୁଡ କରନ୍ତୁ ଆପଣ ରିସର୍ଚ୍ଚ, ଯଦିଓ ସେଟା ରିଫ୍ଲେକ୍ଟ ହେଲା ନାହିଁ।
ନାଇଁ, ସେଇଟା ରିଫ୍ଲେକ୍ଟ ନ ହେବାର ଗୋଟେ କାରଣ ହେଲା, ଓଭରଅଲ୍ ଆପଣ ଯଦି ଗତ 10 ବର୍ଷର ସ୍ଥିତି ଦେଖିବେ, ତାର ବି ଟିକେ ଆଗରୁ ବି ଦେଖିବେ, ଡେଲିବରେଟଲି ଗୋଟେ ସିଭିଲ ସୋସାଇଟିଟାକୁ ୱିକେନ୍ କରିଦିଆଯାଉଛି। ସିଭିଲ ସୋସାଇଟିର କିଛି ଆଉ ଭ୍ୟାଲ୍ୟୁ ନାହିଁ ସରକାରୀ କଳରେ ବା ମାନେ ବହୁତ କମିଗଲାଣି।
ଭାରତରେ ତ ସିଭିଲ ସୋସାଇଟି ପ୍ରାୟତଃ ଯିଏ ସିଭିଲ ସୋସାଇଟି ହେଲା ସେ ଦେଶଦ୍ରୋହୀ ହବ, ନହେଲେ ତ ପାକିସ୍ତାନୀ ହବ, ଏମିତି କିଛି ଗୋଟେ।
ପ୍ରାୟ ନାହିଁ। ତ ଆପଣ ସେଥିପାଇଁ କୌଣସି ନୂଆ ଇସ୍ୟୁ ଧରି ଗୋଟେ ସିଭିଲ ସୋସାଇଟି ଯେତେବେଳେ ଯାଉଛି, ତାର ସେ ଯୋଉ ଓଜନଟା ରହିବା କଥା ପଲିଟିକାଲ ସର୍କଲରେ, ସେ ଓଜନଟା ନାହିଁ, because ସେମାନଙ୍କୁ ଗୋଟେ ପ୍ରକାର ବହୁତ ଚାପି ଦିଆଗଲାଣି। ତ ମୁଁ ଭାବୁଛି ସେଥିପାଇଁ କୌଣସି ସିଭିଲ ସୋସାଇଟି ଇନିସିଏଟିଭ କଥା ଯେ କୌଣସି ରାଜନୀତି ବାଲା ଶୁଣିବେ, ସେଟା ମୁଁ ବର୍ତ୍ତମାନ ପରିପ୍ରେକ୍ଷୀରେ କାହିଁକି ମୋତେ ଲାଗୁନି ଶୁଣିବେ। ଆଉ ମାନେ ବହୁତ ଇନିସିଏଟିଭ ହେଉଛି ଭୁବନେଶ୍ୱରରେ, ମୁଁ ବି କିଛି ଦେଖିଥିଲି କିଛି ସିଭିଲ ସୋସାଇଟି, ବଟ୍ ସେମାନଙ୍କ ଭିତରେ ବି ବହୁତ କଣ୍ଟ୍ରାଡିକ୍ସନ୍ସ ଅଛି। ସେମାନେ ବି ବର୍ତ୍ତମାନ କ୍ଲାଇମେଟ୍ ଜଷ୍ଟିସ୍ କ'ଣ, ସେମାନଙ୍କର ବି ବହୁତ ସୁପରଫିସିଆଲ ଷ୍ଟାଣ୍ଡ ଅଛି କିଛି ସିଭିଲ ସୋସାଇଟିଙ୍କର।
ଏକ୍ଜାକ୍ଟଲି ଆମେ କ୍ଲାଇମେଟ ଜଷ୍ଟିସଟାକୁ କଣ କହିବା, ମତେ ଟିକେ କହିଲେ। ମାନେ ଯଦି ଆମେ ସାଧାରଣ ଲୋକଙ୍କୁ ଆମେ ଯଦି ବୁଝେଇବା, what is climate justice?
ହଁ, ଫାଷ୍ଟ ହେଲା ଆପଣଙ୍କର ଯାହା, ଆପଣଙ୍କର ସୋସିଆଲ ଜଷ୍ଟିସ୍ ଯାହା, ଆପଣଙ୍କର ଇକୋଲୋଜିକାଲ ଜଷ୍ଟିସ୍ ଯାହା, ଇଭିନ୍ ଆପଣଙ୍କର ରିଲିଜିୟସ୍ ଜଷ୍ଟିସ୍ ଯାହା, that is climate justice. ତାର କାରଣ ହେଲା ଯେମିତି ଫର ଏକ୍ଜାମ୍ପଲ କ୍ଲାଇମେଟ୍ ଚେଞ୍ଜ କ'ଣ ଏଜ୍ ଏନ୍ ଇସ୍ୟୁ ଆପଣ ଯଦି ପଚାରିବେ, କୌଣସି ରାଜନେତା ବାଲା କିଛି କହିବେନି। ହଁ, ସେ ସେଠି କ'ଣ ହେଇଛି, ବାଙ୍ଗାଲୋରରେ କ'ଣ ହେଇଗଲା, ଆଣ୍ଟାର୍କଟିକାରେ ବରଫ ତଗଳିଗଲା। ଆମର କ୍ଲାଇମେଟ୍ ଚେଞ୍ଜ ଡିବେଟଟା ସୀମିତ ହେଉଛି ଗୋଟେ ଦୂର ପାହାଡ଼ର ଇସ୍ୟୁ ହିସାବରେ। କିନ୍ତୁ ବଲାଙ୍ଗୀର କଳାହାଣ୍ଡିରେ ଯେଉଁ ମରୁଡ଼ି ଅଛି ବର୍ତ୍ତମାନ, ବା ଆମ ମାନେ ଓଡ଼ିଶାର ଆପଣ ଯଦି କୋଷ୍ଟାଲ ବେଲ୍ଟକୁ ଯିବେ, ଯେଉଁ ସାତଭାୟା ଲୋକ ବି କ'ଣ ଗୋଟେ ସମୟରେ ଜାଣିଥିଲେ କି ଏଇଟା କ୍ଲାଇମେଟ୍ ଚେଞ୍ଜ ଇସ୍ୟୁ ବୋଲି? ସେମାନେ ଜାଣିନଥିଲେ। ସେମାନେ କହୁଥିଲେ କି ଏଇଟା ଗୋଟେ ପ୍ରୋସେସରେ ପୋର୍ଟ ହେଲା ପରେ, ଆପଣଙ୍କର ପାରାଦୀପ ପୋର୍ଟ ହେଲା ପରେ ଏଇଟା ମାନେ ସମୁଦ୍ରରେ ଗୋଟେ ପରିବର୍ତ୍ତନ ଆସିଲା। କିନ୍ତୁ climate change is a force multiplier. Climate change as such is not an issue for us. ଯଦି ଆମେ ସେମିତି ଦେଖିବା, କ୍ଲାଇମେଟ୍ ଚେଞ୍ଜର କାରକ ଆମେ ନୁହଁ, କିନ୍ତୁ ତାର ଯେତେ ସବୁ ଫଳ ଆମେ ଭୋଗୁଛେ। ତ ସେଇ ଯୋଉ ଜିନିଷଟା, ସେ ଫଳଟା ସମାଜର କୋଉ କୋଉ ସ୍ତରରେ ଅଛି, କେବଳ ମଣିଷ ସମାଜ ନାହିଁ, ଆପଣଙ୍କ ପ୍ରକୃତି ଜଗତ ବି କୋଉ କୋଉ ସ୍ତରରେ ଜଳବାୟୁ ପରିବର୍ତ୍ତନର ମାଡ଼ଟା ଝେଲୁଛି, ତାକୁ ବୁଝିବା ଦରକାର। ଆଉ ତାକୁ ରିଭର୍ସ କରିବାଟା ହେଉଛି କ୍ଲାଇମେଟ୍ ଜଷ୍ଟିସ୍। ଆପଣଙ୍କୁ ଯଦି ଗୋଟେ ଇକ୍ୱାଲ ପ୍ଲାଟଫର୍ମରେ ମଣିଷକୁ ଏବଂ ପ୍ରକୃତି ଦି ଜଣଙ୍କର ମାନେ ଇକୋସିଷ୍ଟମ ଆପ୍ରୋଚ, ଯୋଉଟା ଆପଣ IPCC, ଯୋଉଟା ଗ୍ଲୋବାଲ ଆପଣଙ୍କର Intergovernmental Panel on Climate Change, ତାଙ୍କର ଯାହା ଆପଣ ଯଦି ଡେଫିନେସନ ଦେଖିବେ, ଯୋଉଟାକି ଇକୋସିଷ୍ଟମ୍ସ ଯଦି କୁହାଯାଉଛି, ତ ଆମେ ମଣିଷ, ଅନ୍ୟାନ୍ୟ ଜୀବଜନ୍ତୁ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ସମସ୍ତେ ଗୋଟେ part of the ecosystem. We are not separate.
ହଁ, ଆମେ ଗୋଟେ ସାଇକେଲ ଭିତରେ ଅଛୁ।
ଆମେ ଗୋଟେ ସେଇଥିରେ ଅଛୁ, ତ ଆମେ ବି ସମାନ। ବଟ୍ ଆମେ କ'ଣ କ୍ଲାଇମେଟ୍ ଜଷ୍ଟିସ୍ କଲା ବେଳକୁ କେବଳ ଆମ ବିଷୟରେ କଥା ଲାଗୁଛି। ଆମ ବିଷୟରେ ବି ଯୋଉ ମିଡିଲ କ୍ଲାସ୍ ଅଛନ୍ତି, ସେମାନଙ୍କର ଗୋଟେ ଅଲଗା ଆପ୍ରୋଚ୍ ଅଛି। ଯେଉଁମାନେ ଭଲନରେବୁଲ ସୋସାଇଟି ଡାଇରେକ୍ଟ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି। ଆପଣ ବଲାଙ୍ଗୀରରୁ ଆମର ଓଡ଼ିଶାରେ ଗୋଟେ ବଡ଼ ଇସ୍ୟୁ ହୁଏ, ବହୁତ ଲୋକ କୁହନ୍ତି ଦାଦନ ଖଟିବାକୁ ଯାଉଛନ୍ତି। ଦାଦନ ଖଟିବାକୁ ଏଇ ରାଜନୀତି ବାଲା ସେଟା ଗୋଟେ ମୁଦ୍ଦା କିଛି କରୁଛନ୍ତି। ବଟ୍ ଦାଦନ ଖଟିବାଟା କେତେ ଦୂର ମାନେ ପାରମ୍ପରିକ କାରଣ ପାଇଁ ଅଛି ଆଉ କେତେ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଆକ୍ସେଲରେଟ୍ ହେଲା, ତାର କୌଣସି ଆକଳନ ନାହିଁ। ତ ଆପଣ ସାରା ପୃଥିବୀରେ ଆପଣ ବର୍ତ୍ତମାନ ଯେତେ ଜାଗାରେ ଆପଣ ମାଇଗ୍ରେସନ ହଉଛି, ସେ ମାଇଗ୍ରେସନର ଗୋଟେ ମୂଳ କାରଣ ହେଇଗଲାଣି ଆପଣ ଯୋଉଟା ଇଣ୍ଟରନାଲି
ଆମେ ତ ଦେଖିଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାଇଗ୍ରେସନ ଗୋଟେ ମୁଖ୍ୟ କାରଣ ମରୁଡ଼ି।
ମରୁଡ଼ି।
ଯେ ମାନେ ଧାନ ଉଜୁଡ଼ି ଯିବ, କ୍ଷେତରେ କିଛି ହବ ନାହିଁ, ତ ଲୋକ ଦାଦନ ଖଟିବାକୁ ଯିବେ।
ତ ମରୁଡ଼ିଟା ବର୍ତ୍ତମାନ ତାର କାରଣ ବଦଳିଗଲାଣି। ଆପଣଙ୍କର ବର୍ତ୍ତମାନ ମରୁଡ଼ି ହେବାର ଯେମିତି ଏବେ ଅତିବୃଷ୍ଟିରେ ବି ମରୁଡ଼ି ହେଉଛି। ତ ସେଇ ଜିନିଷଟା ଆଗରୁ ନଥିଲା। ଏବେ ଆପଣଙ୍କର ବଲାଙ୍ଗୀରରେ, କଳାହାଣ୍ଡିରେ ଆପଣ ବନ୍ୟା ଦେଖିଲେ, ଯୋଉ ଜିନିଷଟା ଆମେ କେବେ ଦେଖିନଥିଲେ। ତ ଏଇ ଯୋଉ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ଏଇ ମରୁଡ଼ିର ସଂଜ୍ଞା ବଦଳିଗଲାଣି, ଆପଣଙ୍କର ବର୍ଷାର ସଂଜ୍ଞା ବଦଳିଗଲାଣି, ଆପଣଙ୍କର ଲୋକଙ୍କର ଜୀବନଚର୍ଯ୍ୟାର ସଂଜ୍ଞା ବଦଳିଗଲାଣି। ତ ଯେଉଁମାନେ ଡାଇରେକ୍ଟଲି ନେଚର ସାଙ୍ଗରେ ତାଙ୍କର ଲାଇଭଲିହୁଡ, ତାଙ୍କର ଜୀବନଟା, ଜୀବନ ଜୀବିକାଟା ଯୋଡ଼ି ହେଇଛି, ସେଇମାନଙ୍କ ଉପରେ ଯୋଉ ଇମ୍ପାକ୍ଟଟା ପଡୁଛି, ଆଉ ଯୋଉ ପ୍ରକୃତିର ବାକି ଅଂଶ ବିଶେଷ ରହିଲେ, ସେମାନଙ୍କର ଯୋଉ ଜୀବନ, ମାନେ ଇଭେନ୍ ଫିସ୍ ଡାଇଭର୍ସିଟି ଉପରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ପଡୁଛି। ତ ସେଇ ସବୁର କୌଣସି ଆକଳନ, ସେ ସବୁର ଆପଣ ପରସେପସନ ଲେଭେଲରେ ବର୍ତ୍ତମାନ ପଲିଟିକାଲ ପାର୍ଟି ମାନଙ୍କର ବି ନାହିଁ। ବହୁତ ସିଭିଲ ସୋସାଇଟି ବି ଚେଷ୍ଟା କରୁଛନ୍ତି, ବଟ୍ ସେଇ ଲେଭେଲ ପର୍ଯ୍ୟନ୍ତ ଜଳବାୟୁ ପରିବର୍ତ୍ତନଟାକୁ ବୁଝାଯାଉନି। ଯଦି ଆମେ ଦେଖିବା, ବର୍ତ୍ତମାନ ସମାଜରେ ଜଳବାୟୁ ପରିବର୍ତ୍ତନଟା ଗୋଟେ ଘର ଘର ସମସ୍ୟା, ବଟ୍ ତାକୁ ସେଇ କୌଣସି ଲୋକ ଯେତେବେଳେ ଆପଣ ସାମିଲ କରିନାହାନ୍ତି, ସେତେବେଳେ ଆପଣ ଦେଖିବେ ତ ଆମେ ନିହାତି ରୂପେ ଗୋଟେ ଏଜ୍ ଏ ସୋସାଇଟି ଆମେ ପ୍ରୋଗ୍ରେସ କରୁନାହିଁ ଆମର ଚିନ୍ତାଧାରାରେ। ତ ମୁଁ ଭାବୁଛି ସେଇ ସବୁକୁ ବର୍ତ୍ତମାନ ଆମକୁ ସମାଜରେ ଫାଷ୍ଟ ଏଜୁକେସନ ବଢ଼େଇବା କଥା। ଏଇଟା ସମାଜରେ ଯେତେବେଳେ ଲୋକ ନ ମାଗିବେ ଗୋଟେ ଜିନିଷ, ପଲିଟିକାଲ ପାର୍ଟି ସେଟା ଦେବେନି, because ସେମାନେ ମ୍ୟାନିଫେଷ୍ଟୋ ତିଆରି କରୁଛନ୍ତି। କ'ଣ ମ୍ୟାନିଫେଷ୍ଟୋ ତିଆରି କରୁଛନ୍ତି? ଲୋକଙ୍କୁ ଗୋଟେ ସ୍ୱପ୍ନ ଦେଖେଇବାରେ କି ମତେ ଭୋଟ ଦେଲେ ତମକୁ ମୁଁ ଏଇଟା କରିଦେବି।
ସ୍ୱପ୍ନ ଦେଖେଇକରି ଭୋଟଟା ମିଳିବ ଯାହା
ଯଦି ଲୋକ ଯେମିତି ଆମେ ଗୋଟେ ଏଜେଣ୍ଡା କରିଥିଲୁ ୟୁଥ୍ ମାନଙ୍କୁ ନେଇକି, ଆମେ 100ଟା ୟୁଥ୍ ମାନଙ୍କର ଇଣ୍ଟରଭ୍ୟୁ କଲୁ କୋଷ୍ଟାଲ ଓଡ଼ିଶାରେ, ଯୋଉ ଯୋଉ ଏରିଆରେ ସମୁଦ୍ର ମାଡ଼ି ଆସିକି ଲୋକଙ୍କର ଅସୁବିଧା ହେଉଛି। ଆମେ ଗୋଟେ youth manifesto on climate change, migration and displacement କଲୁ। ସେଥିରେ ଯଦି ଆପଣ ଦେଖିବେ, ଆମେ ଚେଷ୍ଟା କଲୁ କି ମାଇଗ୍ରେସନ ଆଣ୍ଡ ଡିସପ୍ଲେସମେଣ୍ଟର ଯୋଉ ନୂଆ ପରିଭାଷା ଓଡ଼ିଶାରେ ସୃଷ୍ଟି ହେଇଛି, ସାରା ପୃଥିବୀରେ ସୃଷ୍ଟି ହେଇଛି, ସେଇଟା ବର୍ତ୍ତମାନ ଆକଳନ କହୁଛି ଆପଣଙ୍କର ଇଣ୍ଟରନାଲି ଡିସପ୍ଲେସ୍ ପିପୁଲ ଯାହାକୁ କହୁଛନ୍ତି ଡ୍ୟୁ ଟୁ କ୍ଲାଇମେଟ୍ ଚେଞ୍ଜ, ସେମାନଙ୍କର ସଂଖ୍ୟା ସାରା ପୃଥିବୀରେ ବଢ଼ି ଚାଲିଛି ଆଉ ଓଡ଼ିଶା ଗୋଟେ ହଟସ୍ପଟ୍। କିନ୍ତୁ କୌଣସି ଦଳ ଏଇଟା ଭାବି ନାହାନ୍ତି କି ଆଗାମୀ 10 ବର୍ଷରେ, 20 ବର୍ଷରେ ଓଡ଼ିଶାର ଏଇ ଯୋଉ କ୍ଲାଇମେଟ୍ ହଟସ୍ପଟ୍ର ଗତି କୁଆଡ଼େ, ଏ ଲୋକଙ୍କୁ ଆମେ ଥଇଥାନ କେମିତି କରିବା, ତାଙ୍କ ପାଇଁ କ'ଣ ପଲିସି ତିଆରି ହେବ, ତାଙ୍କ ପାଇଁ କ'ଣ ଜୀବନ ଜୀବିକାର ରାସ୍ତା ବାହାର କରିବା, ମହିଳା କେମିତି ଯେତେବେଳେ ଗୋଟେ ଟ୍ରାନ୍ସଫର୍ମେସନ ହବ ସୋସାଇଟିର ଏଠୁ ସେଠୁ, ତାଙ୍କର କେମିତି ଏକ୍ସପ୍ଲୋଇଟେସନ ନ ହବ, ସେମାନଙ୍କର କେମିତି ସୁରକ୍ଷିତ ରହିବେ, ତାଙ୍କର ହେଲ୍ଥ ଏବଂ ଅନ୍ୟାନ୍ୟ ଯୋଉ ବେସିକ ଏମିନିଟି ଅଛି ସେଟା କେମିତି ସୁରକ୍ଷିତ ରହିବ, ସେଟା କେମିତି ପ୍ରୋଟେକ୍ଟେଡ ରହିବ।
ଗତି କୁଆଡ଼େ ହେବ?
ତ ଏଇ ସବୁ ଜିନିଷ ଉପରେ ଗୋଟେ ଚର୍ଚ୍ଚା ହିଁ ନାହିଁ। ତ ମୁଁ ଭାବୁଛି ସେଥିପାଇଁ ଜଳବାୟୁ ପରିବର୍ତ୍ତନଟା ଗୋଟେ ବିଷୟ ହିଁ ନୁହଁ।
ଆଚ୍ଛା, ଶେଷ ପ୍ରଶ୍ନଟା ମୁଁ ପଚାରିବି ଯେ ଗତ କିଛି ବର୍ଷ ଭିତରେ ଭାରତର ଯୋଉ କେତେଟା ପ୍ରମୁଖ ସମସ୍ୟା, ଯୋଉଟା ଧରନ୍ତୁ ହିମାଳୟରେ ଆମେ ଦେଖିଲୁ ଯେ ଯୋଶୀମଠକୁ ଲାଗିକିରି ଯୋଉ ସହର ଗୁଡାକ ଥିଲା, ସେଗୁଡାକ ଦବିବା ଆରମ୍ଭ ହେଲା।
ଦକ୍ଷିଣ ଭାରତର ସହର ଗୁଡ଼ିକ ଯୋଉଠି ପ୍ରାୟତଃ ବର୍ଷା ବେଶୀ ହୁଏ ନାହିଁ, ସେ ସହର ଗୁଡ଼ିକ ଜଳମଗ୍ନ ହେବା ଆରମ୍ଭ କଲା। ବାଙ୍ଗାଲୋରଠୁ ଏପରିକି ବାଙ୍ଗାଲୋର ଏତେ ବର୍ଷା ହେଲା ଯେ କାରରେ ଲୋକ ବୁଡ଼ିକିରି ମରିଗଲେ।
ମରିଗଲେ ଗୋଟେ ଝିଅ।
ତା ପୂର୍ବରୁ ଆମେ ଚେନ୍ନାଇରେ ସେ ଅବସ୍ଥା ଦେଖିଲୁ। ଏବଂ ଗ୍ଲୋବାଲି ମଧ୍ୟ ଆମେ ଦେଖୁଛୁ, ଯେମିତି ହିଟ୍ ୱେଭ୍ ହେଲା କିଛି ବର୍ଷ ତଳେ ୟୁରୋପରେ, ଦୁବାଇରେ ବନ୍ୟା ହେଲା। ଅଥଚ ଆପଣଙ୍କର ଉତ୍ତରାଖଣ୍ଡର ଯୋଶୀମଠ ନିର୍ବାଚନ ବେଳେ କେଉଁଠି ଚର୍ଚ୍ଚା ହବ ଦକ୍ଷିଣ ଭାରତର ଅତିବୃଷ୍ଟି ଚର୍ଚ୍ଚାରେ ଆସୁନାହିଁ, ଓଡ଼ିଶାର ସାତଭାୟା ଆମର ଚର୍ଚ୍ଚାରେ ଆସୁନାହିଁ।
ନାହିଁ।
ହିଟ୍ ୱେଭ୍ କାହିଁକି ବଢି ବଢି ଚାଲିଛି? ଧରନ୍ତୁ ଭୁବନେଶ୍ୱର ଗୋଟେ ସହର ଯୋଉଠି 38 ଡିଗ୍ରୀ ଖରା ସବୁଠୁ ଅଧିକ ଥିଲା, ସେଠି 45 ଡିଗ୍ରୀ ନର୍ମାଲ ହେଇଗଲାଣି। ଏବଂ ଏ ବିଷୟରେ ବିଲକୁଲ ଆମର ଚର୍ଚ୍ଚା ହେଇନାହିଁ। ଏବଂ ଏକୁ କହିଲେ କିଛି ସାଧାରଣ ଲୋକ କହୁଛନ୍ତି, ଆଜ୍ଞା, କ୍ଲାଇମେଟ୍ ଜଷ୍ଟିସ୍ ବିଷୟରେ କଥା ହେବାଟା ଏଇଟା ହେଉଛି ଗୋଟେ ଚାଇନିଜ କନ୍ସପିରେସି। ତ ଏଇ ପରିସ୍ଥିତିରେ ରାଜନୈତିକ ଦଳ ମାନଙ୍କର କଣ ଭୂମିକା ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ସେ ତାର ଉତ୍ତରଟା ଆକ୍ଚୁଆଲି ବହୁତ ସହଜ ନୁହଁ। ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ କହିଲି, ପ୍ରଥମ ହେଉଛି ଆମର ମାଇଣ୍ଡରେ ଡେଭଲପମେଣ୍ଟର ଗୋଟେ କନସେପ୍ଟ ଅଲରେଡ଼ି ପୁରେଇ ଦିଆହେଇଛି। ତ ଆମେ ସେଥିପାଇଁ ବର୍ତ୍ତମାନ ଗୋଟେ ଫାଇଟ୍ କରୁଛେ। ଯେତେବେଳେ ଆମେ କ୍ଲାଇମେଟ୍ ଚେଞ୍ଜ କଥା କହୁଛେ ଆଉ ଯେତେବେଳେ ଡେଭଲପମେଣ୍ଟ କଥା କହୁଛେ, ଆମେ ବହୁତ ସମୟରେ ମାନେ ଯଦି ରିଆଲିଟି ଆପଣ ଦେଖିବେ, development is also a destructive process, climate change ବି ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରୋସେସ୍। ଆଉ ଦି ଜଣ ଦି ଜଣଙ୍କୁ ଆକ୍ଚୁଆଲି ସୁହାଇଲା ଭଳିଆ ଗୋଟେ ସ୍ଥିତି ବର୍ତ୍ତମାନ ଚାଲିଛି। ତ ନେତାମାନଙ୍କର ଭିଜନରେ ଆଜି ଗୋଟେ ଆନ୍ସର ନାହିଁ, ସେମାନଙ୍କ ପାଖରେ ଗୋଟେ ଆନ୍ସର ନାହିଁ କି ଯଦି ମୁଁ ଏଇଟାକୁ ସମସ୍ୟା କହିଲି, ଏହାର ସମାଧାନ କ'ଣ? Because ବିନା କଂକ୍ରିଟର ଡେଭଲପମେଣ୍ଟ ହେଇପାରିବ ସହରରେ, ଏଇଟା କେହି ବିଶ୍ୱାସ କରୁନାହାନ୍ତି।
ହଁ, ସହର କଂକ୍ରିଟ ମୁଁ ତ ମାନେ ଅନେକ ସମୟ ଦେଖୁଛି, ଯୋଉଟା ଧରନ୍ତୁ ଗୋଟେ ପ୍ରଧାନ ପାର୍କ, ଗୋଟେ ନ୍ୟାଚୁରାଲ ସେଠି ଯୁଆଡେ ଦେଖିଲେ ଆପଣ କଂକ୍ରିଟ ଏତେ ପରିମାଣରେ ଡମିନେଟ କରିଯାଉଛି ଯେ ସେଇଟା ବର୍ତ୍ତମାନ ଆମ ପାଇଁ ଗୋଟେ ବଡ ସମସ୍ୟା ହେଇଯାଇଛି।
ସେଠି ବାସ୍, ତ ସେଇଟା ମୁଁ ଭାବୁଛି ସେଥିପାଇଁ ଆପଣଙ୍କର ଯୋଉ ନେତାମାନେ କ'ଣ କହିବେ, because ତାଙ୍କ ପାଖରେ ସଲ୍ୟୁସନ ନାହିଁ। ସେମାନଙ୍କୁ ଆପଣ କୌଣସି ଅଲ୍ଟରନେଟିଭ ଦେବେ, alternative is always slow. ଗୋଟେ ନ୍ୟାଚୁରାଲ ପ୍ରୋସେସଟାକୁ ସେମାନେ ଯିବା ପାଇଁ କେହି ଚାହୁଁନାହାନ୍ତି। ତାପରେ କଂକ୍ରିଟରେ ଠିକା ଅଛି, ଠିକାରେ ପଇସା ଅଛି। ଆପଣଙ୍କର ଯେମିତି ଆପଣ ଗୋଟେ ପୋଖରୀ ପୁନରୁଦ୍ଧାର କରାହଉଛି ଆଜିକାଲି, ପୋଖରୀ ପୁନରୁଦ୍ଧାରର ଅର୍ଥ ହେଇଗଲାଣି ଆପଣଙ୍କର କଂକ୍ରିଟରେ ଚାରିଆଡେ ତାକୁ ଘେରିଦେବ।
ବ୍ୟାଙ୍କିଂ କରିଦେବେ।
ଆପଣଙ୍କର ନଦୀର ବିକାଶ ମାନେ କ'ଣ? ଆପଣଙ୍କର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ। ଆପଣ ଏଇ ସମ୍ବଲପୁରରେ ଦେଖିବେ, ମହାନ ଯୋଉ ସମଲେଇ ପ୍ରୋଜେକ୍ଟ ହେଲା ବା ଆପଣ ଯୋଉ ବି ଜାଗାରେ ଦେଖୁ, ସାବରମତୀରେ ଦେଖନ୍ତୁ, ଆପଣଙ୍କର ଗୁଜୁରାଟ ସବୁ ଜାଗାରେ।
ସାବରମତୀ ହଉ କି ବିଭିନ୍ନ ମାନେ ବନାରସରେ ଯୋଉ ବର୍ତ୍ତମାନ ହେଇଛି।
ସବୁଠି। ସେମାନେ କ'ଣ ରିଭର ଫ୍ରଣ୍ଟ ଡେଭଲପମେଣ୍ଟଟାକୁ ନଦୀର ସୁରକ୍ଷା ବୋଲି କହୁଛନ୍ତି। ବଟ୍ ସେଇଟା ସେଇ ଯୋଉ ମାନସିକତାଟା ଅଛି, ସେଇଟା ବର୍ତ୍ତମାନ ସେମାନଙ୍କର ଚିନ୍ତାଧାରାରେ ଅଛି। ଗୋଟେ ସମୟରେ ଯେମିତି ଲାର୍ଜ ଡ୍ୟାମ୍ସ ହିଁ ଡେଭଲପମେଣ୍ଟ କୁହାହଉଥିଲା, ତ ସେଇ ମାନସିକତାରୁ ପୁଣି ପରିବର୍ତ୍ତନ ନହେଲେ ସେମାନଙ୍କ ଭିତରେ ଯେ କ୍ଲାଇମେଟ୍ ଜଷ୍ଟିସର ଚିନ୍ତା ଆସିବ, ସେମାନେ ଯଦି ଅଲ୍ଟରନେଟିଭ ଚିନ୍ତା କରିବେ, ଏଇଟା ନିହାତି ରୂପରେ ସମୟ ଲାଗିବ। କିନ୍ତୁ ମୁଁ ଭାବୁଛି ଏଇଟା ସମାଜ ଭିତରେ ୟାର ବେଶୀ ଲୋକ ନ ମାଗିବେ।
ଯେତେ ଦିନ ପର୍ଯ୍ୟନ୍ତ ଲୋକ ୟାକୁ ନେଇକରି ଯେ ଧରନ୍ତୁ ଯେ ଜଳ ଯେତେବେଳେ ଅଭାବ ହଉଛି, ସେତେବେଳେ ଆମେ ସମସ୍ତେ ସଫର କରିବା। That is the most sharing suffering. ଆଉ ସେତେବେଳେ କୋଉ ମନ୍ଦିର ମସଜିଦ ସେଇଟା ଆପଣ ଆସିକିରି ଆପଣ ଯେମିତି ଆମେ ଦେଖିଲୁ କୋଭିଡ ଟାଇମରେ, ମାନେ କୋଭିଡ ଆମକୁ ଗୋଟେ ଏତେ ବଡ ଗୋଟେ ମହାମାରୀ, ଆମେ କିଛି ଶିଖି ପାରିଲୁ ନାହିଁ ସେଥିରୁ।
କିଛି ଦେଇଦେଲା। ଆପଣ ଜଳଛତ୍ର, ସାଧାରଣ କୋଭିଡ ଆଗରୁ ଆପଣ ଯୋଉ ଜଳଛତ୍ର is an example. ଆପଣଙ୍କୁ ଜଳଛତ୍ର ପାଇଁ, ସମସ୍ତଙ୍କ ପାଇଁ ଜଳଛତ୍ର, ସମସ୍ତେ ପାଣି ପିଇବେ, that is a justice, water justice ଆମେ କହିପାରିବା। ତ ସେଇ କନସେପ୍ଟ ଗୁଡାକକୁ କିନ୍ତୁ ଆଜିକାଲି ଆଉ ଲୋକଙ୍କ ଭିତରେ ସେଟା କନସେପଚୁଆଲି ଯାଉନି। ଆଉ ୟାର ମୁଁ ଆଉ ଗୋଟେ ଯଦି ଆପଣ ଟିକେ ଭଲସେ ଦେଖିବେ, ଯୋଉ 90sରେ new education policy, new economic policy ଆସିଲା, ସେଇଠୁ ଆଜି ପର୍ଯ୍ୟନ୍ତ ଗୋଟେ ବୌଦ୍ଧିକ ସ୍ତରରେ ହିଁ ଆମର ମୁଁ ଭାବୁଛି ଗୋଟେ ସମାଜ ବିଷୟରେ, ଗୋଟେ ପରିବେଶ ବିଷୟରେ, ସବୁ ବିଷୟରେ ଚିନ୍ତା କରିବାର ଧୀରେ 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 ସମାଜରେ କାହିଁକି ଗୋଟେ ଅବକ୍ଷୟ ଘଟୁଛି। WhatsApp university.
Profit oriented development, ଯେ ଆପଣଙ୍କର ସୂଚକାଙ୍କରେ କେତେ ଜିଡିପି ବଢୁଛି, ତା କିନ୍ତୁ ସେଇଟା ଯେ ଆଉ କେତେ ବଡ କ୍ଷତି କରୁଛି, ସେ ବିଷୟରେ ଆମେ ଆଉ ଚିନ୍ତା କରୁନୁ।
ସେଥିପାଇଁ ଆମେ ଗୋଟେ ରିଆକ୍ସନାରୀ ସୋସାଇଟି ହେଇକି ଡେଭଲପ ହଉଛେ। ଯୋଉଟା ଆପଣ କହିଲେ ବାଙ୍ଗାଲୁରୁରେ ଫର ଏକ୍ସାମ୍ପଲ, ଯେତେବେଳେ ସିଇଓ ମାନେ କମ୍ପାନୀର ଟ୍ରାକ୍ଟରରେ ଗଲେ, ତାଙ୍କର BMW ବଗେରା ଗାଡି ସବୁ ପାଣି ଭିତରେ ପଡିଲା, ସେମାନେ ହଠାତ୍ କରି ରିଆକ୍ସନାରୀ ହେଇଗଲେ।
ସେ 2-4 ଦିନ ତାପରେ
ତାପରେ ସରିଗଲା। We are basically reactionary society. ଗୋଟେ ବନ୍ୟା ହେଇଗଲା, ଆମେ 4 ଦିନ ରିଆକ୍ସନ କଲେ। ବଲାଙ୍ଗୀରରେ କ'ଣ ହେଲା? ତାପରେ କ'ଣ ବଲାଙ୍ଗୀରରେ କୌଣସି ମ୍ୟୁନିସିପାଲିଟି ଚିନ୍ତା କଲା କି ୟା ପରେ ଆମେ କ'ଣ କେମିତି ନେଚର ବେସ୍ଡ ସଲ୍ୟୁସନ ଆଣିବା? ସେ ଚିନ୍ତା କଲା ନା, ସେଟା କରିବେନି। ତାପରେ ପୁଣି ନେକ୍ସଟ ଯେବେ ଫ୍ଲାସ୍ ଫ୍ଲଡ୍ ହବ, ସେତେବେଳେ ପୁଣି ଆମେ ରିଆକ୍ସନାରୀ ହେବା, କିଛି ଦିନ ଏମିତି ଚର୍ଚ୍ଚା ଚାଲିବ। ତ ମୁଁ ଭାବୁଛି from event to event we are basically an reactionary society. ଆମକୁ ସେଇଟା ବଦଳେ ଆମକୁ ଗୋଟେ ରେସ୍ପନ୍ସିବୁଲ ସୋସାଇଟି ହେବାକୁ ପଡ଼ିବ, ଆମକୁ ଗୋଟେ ରେଜିଲିଏଣ୍ଟ ସୋସାଇଟି ହେବାକୁ ପଡ଼ିବ। କ୍ଲାଇମେଟ୍ ଚେଞ୍ଜର ମୂଳ ହେଲା ଆପଣଙ୍କର, ଆପଣ କ୍ଲାଇମେଟ୍ ଚେଞ୍ଜର ଯେଉଁ ମୁକାବିଲା କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ସୁବ୍ୟବସ୍ଥିତ ଯୋଜନା ତିଆରି କରିବାକୁ ପଡ଼ିବ କି ସମସ୍ତେ କେମିତି ସେଥିରେ ଭାଗିଦାର ହେବେ। ଆଉ ଏଇ ଏଠି ଟିକେ ସେଠି ଟିକେ ପୁଳାଏ ପୁଳାଏ କରିକି କଲା ବେଳକୁ ସେ ନିହାତି ବହୁତ ସମୟ ଲାଗିଯିବ। ତ ଆମେ ଚାଲିଥିବ ପୁଣି ନେକ୍ସଟ ଇଲେକ୍ସନ।
ତାର ଗୋଟେ ଇଣ୍ଟିଗ୍ରାଲ ଆପ୍ରୋଚ ଦରକାର ଏବଂ ପଲିସି ଲେଭେଲରେ ମଧ୍ୟ ତାର ଗୋଟେ ବହୁତ ବଡ଼ ଚେଞ୍ଜ ହେବା ଦରକାର। ତ ସେଇଟା ତ ଆମ ହାତରେ ନାହିଁ, କିନ୍ତୁ ଆମେ ଏ ବିଷୟରେ କଥା ହଉଛେ। Thank you very much Ranjan babu, କିଛି ସମୟ ଆପଣ ଦେଲେ। ପୁଣି ଆମେ କେତେବେଳେ କଥା ହେବା, ଆମର ତ ନିରନ୍ତର ଚାଲିଛି ଡାଇଲଗ।
ବଢିଆ।
Thank you, thank you very much.